ଗାଁ ବସତିରୁ 1 କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ପଡୁଛି କୋମଳମତି ଶିଶୁମାନଙ୍କୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗେର୍ଡା ପଞ୍ଚାୟତର ଗୟଲପିଟା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଗାଁ ବସତିରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ ଥିବା ଯୋଗୁଁ ଗ୍ରାମର ପ୍ରାୟ 30 ଜଣ କୋମଳମତି ଶିଶୁମାନେ ପ୍ରତିଦିନ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ଗୟଲପିଟା ଗ୍ରାମର ଘସିଏନକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ହେତୁ ସବୁବେଳେ ଦୁଇ ଚକିଆ, ଚାରି ଚକିଆ ଗାଡ଼ି ଅହରହ ଯିବା ଆସିବା କରୁଥିବା ବେଳେ କୋମଳମତି ଶିଶୁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଯୋଗୁଁ ବହୁ ବିପଦର ସମ୍ମୁଖୀନ ହେବାକୁ ପଡୁଛି। କେତେବେଳେ ଯେ କୋମଳମତି ଶିଶୁମାନଙ୍କ ପ୍ରତି ଅଘଟଣ ଘଟିବ, ଏହି ଘଟଣାକୁ ଏଡ଼େଇ ଦିଆଯାଇ ନପାରେ ବୋଲି କୁହାଯାଉଛି। ଗ୍ରାମରେ ସରକାରୀ ଜମି ନଥିବାରୁ 1 କିଲୋମିଟର ଦୂରରେ 2018 ମସିହାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆନନ୍ଦ, କେନ୍କି ପଢ଼ି ଯାସୁ? ଆଜ କାଣା କାଣା ଖାଇଲୁ? କିଛି।
1 କିଲୋମିଟର ପାଖ ହେବା। ହେନ୍ତା ତ ବୋଲେ ଆମର କାଁ କରବ, ଜାଗା ତ ନେନ ପୁରା ଜାଗା ଅଲଗା ଅଲଗା ଘିନଲେ ବାଧ୍ୟ କଷ୍ଟ ହେବା ନା, କଷ୍ଟ ନି ହେବା। କୁହା ହେଇଥିଲା ତ ଦେଲେ ଯାହା କେହି ନି ବୋଇଲେ ଜାଗା ମାନେ ମାଗଲେ ତେବେ ଗୋଟା 20-30 ବେଲେ ଅଛି।
ହଁ।
ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ସୁବିଧା ନଥିବାରୁ ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ରୋଷେଇ ଏବଂ ପାନୀୟ ଜଳ ପାଇଁ 1 କିଲୋମିଟର ଦୂରରେ ଥିବା ଗାଁ ବସ୍ତିରେ ଥିବା ନଳକୂପରୁ ପାଣି ଆଣିବାକୁ ପଡୁଥିବାରୁ ବହୁ କଷ୍ଟଦାୟକ ହେଉଛି ବୋଲି ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା କହିଛନ୍ତି।
100 ମିଟରରୁ ବେଶୀ ହେବା। ହଁ, ହେନ୍ତା କଷ୍ଟ ହଉଛେ। ଆମେ ଫେର୍ ବାରମ୍ବାର ଯାଇକରି ଆଣୁଛୁ ଛୁଆମାନଙ୍କୁ, ଡବଲ୍ ଯିବାର ପଡ଼୍ସି, ଯାଇକରି ଆଣୁଛୁ। ବେଲେ ଜାଗା ଲାଗି ସିଲେକ୍ସନ୍ କରାହେଲା, ଗାଁରେ ଖୋଜିଲେ ଗାଁ ଲୋକମାନେ ବି, ଯେନ୍ ଜାଗାରେ ନି ହେଇପାରିଲା ବେଲେ ଏତେ ଦୁରିଆକେ ଆନିକରି ବନେଇଛନ୍ ସେଣ୍ଟର୍। 24ଟା ପିଲା ଅଛନ୍।
24ଟା ପିଲା ଅଛନ୍।
ନଳଚୁଆଁ ଲାଗି ଏତେ ଦିନ ହେଲାନ ଆଜ୍ଞା, ନଳକୁଆଁ ନି ହେବାର୍ ଯେ ବହୁତ ହଇରାଣ ହେବାର୍ ପଡୁଛେ। ଗାଁ ଭିତରକେ ଯାଇକରି ପାଣି ଆଣିକରି ଆମେ ଇନ ବ୍ୟବହାର କରୁଛୁଁ। ଆଉ ଇ ଜାଗା ଫେର୍ ଇଟା ଟିକେ ଗାଡ଼ ବାଗିର୍ ହେଇଛେ, ହେନ ବି ଆମେ ଇଟ୍ ଉଟା ଦେଇକରି ଯେନ୍ତା ସେନ୍ତା ଛୁଆମାନଙ୍କୁ ଚଢ଼େଇକରି ଆଣୁଛୁଁ ଭିତରକେ। ଫେର୍ ବି ହେ ଜାଗାରେ ଟିକେ ପୁଲିଆ ପୁଲି ଦେଇକରି ଟିକେ ଭଲ୍ କଲେ ଭଲ୍ ହେତା। ନଳକୁଆଁ ଗୁଟେ ହେଲେ ବି ଆମର୍ ସେଣ୍ଟର୍ରେ ଭଲ୍ ହେତା। ଦୁରିଆ ହଉଛେ, ପାଣି ଲାଗି ଅସୁବିଧା, ଖରା ମାସେ ବହୁତ ଅସୁବିଧା ହେବାର୍ ପଡୁଛେ ସବୁବେଲେ।
ଗ୍ରୀଷ୍ମର ପ୍ରଭାବର ପ୍ରଚଣ୍ଡ ଟାଣ ଖରା, ବର୍ଷା, ଶୀତ ଦିନରେ କୋମଳମତି ଶିଶୁମାନେ ରାସ୍ତାରେ ଯିବା ଆସିବା କରୁଥିବା ଯୋଗୁଁ ତାଙ୍କ ପ୍ରତି କିଛି ଅଘଟଣ ଘଟିବା ପୂର୍ବରୁ କିଛି ବିକଳ୍ପ ପନ୍ଥା କରି ଗାଁରେ ଥିବା ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଦାବି ହେଉଛି। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।